ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି। OUAT ତରଫରୁ ରିକ୍ୱାରମେଣ୍ଟଟି ଆସିଛି। ତ ପୋଷ୍ଟଟି ରହିଛି କ'ଣ ପୋଷ୍ଟ ନା ରହିଛି Office Assistant and Data Entry Operator, Senior Accountant। ତ ଡାଟା ଏଣ୍ଟ୍ରି ଆପଣ ଯଦି କମ୍ପ୍ୟୁଟର ଜାଣିଛନ୍ତି, କମ୍ପ୍ୟୁଟର ଶିଖିଛନ୍ତି, ତେବେ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି। ତେବେ ଏଇ ଜବ୍କୁ ପାଇବାକୁ ହେଲେ ଭିଡ଼ିଓଟିକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ନିହାତି ଭାବେ ଗୋଟିଏ ଲାଇକ୍ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ, କାରଣ ସାଙ୍ଗସାଥିମାନଙ୍କୁ ସେୟାର କରିବା ଦ୍ୱାରା ଆପଣଙ୍କ ସାଙ୍ଗସାଥି ଯଦି ଆପ୍ଲାଏ କରୁଛନ୍ତି, ତେବେ ସେମାନଙ୍କ ଭାଗ୍ୟ ବଦଳି ଯାଇପାରେ। ତ ପୋଷ୍ଟଟି ବାହାରିଛି 16/11/2019 ତାରିଖରେ। ପୋଷ୍ଟର ନାଁ ଜାଣିଲେ Office Assistant and Data Entry Operator, Senior Accountant। ଦେଖନ୍ତୁ, ମୁଁ ଡିଟେଲ୍ସ ଭାବେ କହିବି କେତେ ବୟସ ମାଗୁଛି, ଦରମା କେତେ ଦେବ, ତାପରେ ଆପଣଙ୍କର କ'ଣ ପଢ଼ିଥିବା ଆବଶ୍ୟକ, କମ୍ପ୍ୟୁଟର କେଉଁ କୋର୍ସ କରିଥିବେ, ସବୁକିଛି କହିବି। ଧ୍ୟାନର ସହିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଜବ୍ଟି ଯେଉଁ ଆସିଛି, Odisha University of Agriculture and Technology ତରଫରୁ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କହିଦେଉଛି, ଟୋଟାଲ୍ ଭ୍ୟାକେନ୍ସି ଡିଟେଲ୍ସ କହିଦେଉଛି, ଠିକ୍ ଅଛି। ଦେଖନ୍ତୁ, ଆମର ପୋଷ୍ଟ ଭ୍ୟାକେନ୍ସି ଟୋଟାଲ୍ ଉପରେ ସାତଟି ପୋଷ୍ଟ ମାତ୍ର ରହିଛି, ସାତଟି ପୋଷ୍ଟ। ତ ପ୍ରଥମ ପୋଷ୍ଟ ରହିଛି ଅଫିସ୍ ଆସିଷ୍ଟାଣ୍ଟ, ଠିକ୍ ଅଛି। ଅଫିସ୍ ଆସିଷ୍ଟାଣ୍ଟ ଟୋଟାଲ୍ ପୋଷ୍ଟ ରହିଛି ପାଞ୍ଚଟି, ଠିକ୍ ଅଛି। ତ ଇଣ୍ଟରଭ୍ୟୁ ଡେଟ୍ ରହିଛି 8/11/2019 ତାରିଖରେ। ଟାଇମ୍ କେତେଟା ନା 10:30 AM, ଠିକ୍ ଅଛି। ଦେଖନ୍ତୁ, ଆପଣ ଜାଣିଲେ ଅଫିସ୍ ଆସିଷ୍ଟାଣ୍ଟ ଟୋଟାଲ୍ ପୋଷ୍ଟ ପାଞ୍ଚଟି, ଇଣ୍ଟରଭ୍ୟୁ ଡେଟ୍ ରହିଛି 8/11/2019 ତାରିଖ। ତାପରେ କେତେଟାରେ ନା 10:30ରେ, ଠିକ୍ ଅଛି। ସେକେଣ୍ଡରେ ଅଛି ଡାଟା ଏଣ୍ଟ୍ରି ଅପରେଟର, ଠିକ୍ ଅଛି। ଇଏ ଗୋଟେ ପୋଷ୍ଟ ମାତ୍ର ଗୋଟିଏ ଅଛି। କେଉଁ ଦିନ ନା 29/11/2019 ତାରିଖରେ ଇଣ୍ଟରଭ୍ୟୁ, ଠିକ୍ ଅଛି। ଇଣ୍ଟରଭ୍ୟୁ ଡେଟ୍, ଠିକ୍ ଅଛି। କେତେଟାରେ ନା ସବୁ 10:30ରେ AMରେ, ଠିକ୍ ଅଛି। ତାପରେ ଲାଷ୍ଟଟା ରହିଲା ସିନିୟର ଆକାଉଣ୍ଟାଣ୍ଟ। ଏଥିପାଇଁ ବି ଗୋଟିଏ ପୋଷ୍ଟ। ତ ଆର ରହିଛି ଯେଉଁ ଇଣ୍ଟରଭ୍ୟୁ ଡେଟ୍, ଏଇଟା ରହିଛି 27/11/2019 ତାରିଖ। ଦେଖନ୍ତୁ, ପ୍ରଥମ ପୋଷ୍ଟ ପାଇଁ 28/11/2019 ତାରିଖ, ଦ୍ୱିତୀୟ ପୋଷ୍ଟ ଡାଟା ଏଣ୍ଟ୍ରି ଅପରେଟର ପାଇଁ 29/11/2019 ତାରିଖ, ତାପରେ ଯେଉଁ ସିନିୟର ଆକାଉଣ୍ଟାଣ୍ଟ ରହିଛି ଏଥିପାଇଁ 27/11/2019 ତାରିଖ 10:30, ସବୁ 10:30 AMରେ ଆପଣ ଇଣ୍ଟରଭ୍ୟୁ ଦେବେ, ଠିକ୍ ଅଛି। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଦେଖିବା ଆମେ। ଇଲିଜିବିଲିଟି କ୍ରାଇଟେରିଆ ମାନେ କ'ଣ ପଢ଼ିଥିବା ଆବଶ୍ୟକ, କ୍ୱାଲିଫିକେସନ୍। ଦେଖନ୍ତୁ, ପ୍ରଥମ ପୋଷ୍ଟ ରହିଛି ଅଫିସ୍ ଆସିଷ୍ଟାଣ୍ଟ। ଏଥିପାଇଁ ଆପଣ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଠିକ୍ ଅଛି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ଥିବ, ବେସିକ୍ କମ୍ପ୍ୟୁଟର ନଲେଜ୍। ଗ୍ରାଜୁଏସନ୍ କରିଥିବେ, ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବ, ତା ସହିତ ଆପଣ ଏକ୍ସପିରିଏନ୍ସ ଥିବ। ଆପଣଙ୍କୁ ଦରମା କେତେ ଦେବ ଏଇ ଜବ୍ ପାଇଁ? ଯେଉଁ ଅଫିସ୍ ଆସିଷ୍ଟାଣ୍ଟ ରହିଲା, ଏଇ ଜବ୍ ପାଇଁ ଦରମା କେତେ ନା 16,000 ଟଙ୍କା ମାସିକ ଦରମା। ତ ଆପଣ ଧ୍ୟାନର ସହିତ ଶୁଣୁଛନ୍ତି, ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଧ୍ୟାନର ସହିତ ଦେଖନ୍ତୁ। ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ତା ସହିତ ଏକ୍ସପିରିଏନ୍ସ ଥିବ, ତେବେ ଆପଣ ଯାଇ ଜବ୍କୁ ଆବେଦନ କରିପାରିବେ। ଯଦି ଆବେଦନ ସକ୍ସେସଫୁଲ୍ ହେଉଛି, ତେବେ ଆପଣ ପାଇବେ ମାସିକ 16,000 ଟଙ୍କା। ତାପରେ ସେକେଣ୍ଡ ରହିଲା ଡାଟା ଏଣ୍ଟ୍ରି ଅପରେଟର। ଏଥିପାଇଁ କ'ଣ ନା ଗ୍ରାଜୁଏସନ୍ କରିଥିବେ, ତା ସହିତ PGDCA, ଯେଉଁ କମ୍ପ୍ୟୁଟର ଗୋଟେ କୋର୍ସ ଅଛି PGDCA, ଏ PGDCA କରିଥିବେ, ତା ସହିତ ଏକ୍ସପିରିଏନ୍ସ ଥିବ। ତ ଯଦି ଆପଣ ସକ୍ସେସ୍ ହେଉଛନ୍ତି, ତେବେ ଆପଣଙ୍କୁ ସାଲାରୀ ଦେବ 15,000 ଟଙ୍କା ପର୍ ମନ୍ଥ, ମାସକୁ 15,000 ଟଙ୍କା। ତ ବହୁତ ବଢ଼ିଆ ପୋଷ୍ଟ ଡାଟା ଏଣ୍ଟ୍ରି ଅପରେଟର ପାଇଁ। ଯଦି ଆପଣ କମ୍ପ୍ୟୁଟର ଜାଣିଛନ୍ତି, ତେବେ ଏଇ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ତାପରେ ଯେଉଁ ରହିଲା ଥାର୍ଡ଼ରେ ସିନିୟର ଆକାଉଣ୍ଟାଣ୍ଟ, ଠିକ୍ ଅଛି। ସିନିୟର ଆକାଉଣ୍ଟାଣ୍ଟ, ଏଥିପାଇଁ ଆପଣଙ୍କୁ କ୍ୱାଲିଫିକେସନ୍ ମାଗୁଛି ଗ୍ରାଜୁଏସନ୍ କରିଥିବେ, ତା ସହିତ କମର୍ସ ନେଇଥିବେ। କମର୍ସ ଗ୍ରାଜୁଏସନ୍ ଯଦି କରିଛନ୍ତି, ତେବେ ସିନିୟର ଆକାଉଣ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। କମର୍ସ ଗ୍ରାଜୁଏସନ୍, ତା ସହିତ ଏକ୍ସପିରିଏନ୍ସ ଥିବ, ତେବେ ଆପଣ ଦରମା ଦେବ, ଆପଣ ଯଦି ସକ୍ସେସ୍ ହେବେ, ତେବେ ଦରମା ଦେବ 20,000 ଟଙ୍କା ପର୍ ମନ୍ଥ। ଦେଖନ୍ତୁ, ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛୁ, ଆପଣ ସଫା ସଫା ଯାଇ ଚେକ୍ କରିପାରିବେ। ଯଦି କୌଣସି ଅସୁବିଧା ହେଉଛି, ଆମକୁ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆମେ ଆପଣଙ୍କର ସବୁ ଆନ୍ସର୍ ଦେଇଦେବୁ, ଠିକ୍ ଅଛି। ଦେଖନ୍ତୁ, ଆମର ଅଫିସିଆଲ ୱେବସାଇଟ୍ ଦିଆଯାଇଛି ଏବଂ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ସେକେଣ୍ଡକୁ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଯଦି କୌଣସି ଅସୁବିଧା ହେଉଛି, ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖାବା। ସେଥିପର୍ଯ୍ୟନ୍ତ ଆପଣ ଦିନ ଶୁଭ ରହୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.odishafreejob.com। ଧନ୍ୟବାଦ।